ହସ୍ପିଟାଲରେ ସେମାନେ ନବୀନଙ୍କୁ ଧରିକି ଆସିଲେ।
ନବୀନ ବାବୁ କାହାକୁ ରଖିବେ, ତାଙ୍କ ଘରେ କାହାକୁ ରଖିଲେ ଯଦି ତାକୁ ଯଦି ଆପଣମାନେ ସମାଲୋଚନା କରିବେ, ନବୀନ ବାବୁ କ'ଣ କାହାରି ତାଙ୍କ ଘରେ ରଖିବେନି? ତାଙ୍କର ପୁଣି ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ପାରିବାରିକ ଘଟଣା ଅଛି ଏବଂ ତାଙ୍କର ଦେହ ଯେତେବେଳେ ଖରାପ ହେଲା ତାଙ୍କର କିଛି ସହାୟକ ଆବଶ୍ୟକ ଅଛି। ସେ କଥା ନବୀନ ବାବୁ କାହାକୁ ଘରେ ରଖିବେ ନ ରଖିବେ ତାକୁ କିଏ ଆମେ କିଏ ସମାଲୋଚନା କରିବାକୁ, ଆଲୋଚନା କରିବାକୁ? ନବୀନ ବାବୁ କ'ଣ କାହାରିକି ଆଉ ଘରେ ରଖିବେନି ନା କ'ଣ? ଯାହାକୁ ଘରେ ରଖିଲେ ଆପଣମାନେ ପାଣ୍ଡିଆନଙ୍କ ପଛରେ କାହିଁକି ପଡ଼ିଛନ୍ତି? ପାଣ୍ଡିଆନଙ୍କର କ'ଣ ଅସୁବିଧା କ'ଣ? ଆପଣମାନେ ପାଣ୍ଡିଆନଙ୍କ କଥା ଛଡ଼ା ଆଉ ତ ଆପଣମାନଙ୍କୁ କିଛି ଦେଖାଯାଉନି। ଆଉ ଚାଲୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘରେ କିଏ ଅଣ ଓଡ଼ିଆ ଅଛନ୍ତି ତାଙ୍କୁ ଟିକେ ବାହାର କରିବେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ଘରେ କ'ଣ ଅଣ ଓଡ଼ିଆ ନାହାନ୍ତି? ଆପଣମାନେ ତାଙ୍କୁ ତ କାହିଁ ଆଲୋଚନା ସମାଲୋଚନା କରୁନାହାନ୍ତି? ବର୍ତ୍ତମାନ ଶାସନ ବ୍ୟବସ୍ଥାରେ ଅଣ ଓଡ଼ିଆ କ'ଣ ନାହାନ୍ତି? ତାଙ୍କୁ କାହିଁ ସମାଲୋଚନା ଆଲୋଚନା କରୁନାହାନ୍ତି? ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘରେ କିଏ ରହିଲେ, କିଏ ମେଡ଼ିକାଲକୁ ଗଲେ, କିଏ ଆସିଲେ ନ ଆସିଲେ, ଏତେ କାହିଁକି ଆପଣମାନେ ପଡ଼ିଛନ୍ତି ତାଙ୍କ ପଛରେ? ତାଙ୍କରି କଥା କହିକି କେବଳ ଆପଣମାନେ ବିଜେପିକି ସପୋର୍ଟ କରିବାକୁ ଚାହୁଁଛନ୍ତି। ଏବଂ ବିଜେପି ଯେଉଁଭଳି ଭାବରେ ପାଣ୍ଡିଆନଙ୍କ ଦୋଷ ଦେଇକି ସବୁବେଳେ ଯେ ଲୋକମାନଙ୍କୁ ଭୁଆଁ ବୁଲେଇଲେ, ଏବେ କ'ଣ ଆପଣମାନେ ଭାବୁଛନ୍ତି ଲୋକମାନେ ଆଉ ବୋକା ଅଛନ୍ତି? ଲୋକମାନେ ଜାଣିଗଲେଣି ବିଜେପିର ମୁଖା କ'ଣ ଥିଲା ଏବଂ ବିଜେପି କେତେ ମିଛ କଥା କହିକି ଭୋଟ ଆଣିଛି।
ମ୍ୟାଡ଼ାମ, ଆଉ ଗୋଟେ କଥା।